ଆମେ ଅନେକ ସମୟରେ କଥାବାର୍ତ୍ତା ହେଲାବେଳେ ଆମେ କହିଥାଉ, "ଏଇ ତୋ ବୁଦ୍ଧି କ'ଣ ଘାସ ଫାସ ଚରିବାକୁ ଯାଇଛି?" ଏଇ ଯେଉଁ ପ୍ରକାର ସେଣ୍ଟେନ୍ସକୁ, ଏଇ ଯେଉଁ ଟିପିକାଲ ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? କିମ୍ବା ଆପଣ କହିବା ପାଇଁ ଚାହୁଁଛନ୍ତି, "ଏଇ ତୋ ପିଠି କୁଣ୍ଡେଇ ହେଉଛି କିରେ, ଖାଇବୁ କିରେ ଦିଟା?" କିମ୍ବା ଆପଣ କହିବା ପାଇଁ ଚାହୁଁଛନ୍ତି, "ଏ ମୋତେ ଆଉ ତେଲ ମାରନି ହେଲା।" ତ ଏଇ ପ୍ରକାର ଯେଉଁ ସେଣ୍ଟେନ୍ସ ସବୁ ରହିଲା, ତାକୁ କେମିତି ଆମେ ଇଂଲିଶରେ କହିବା, ଏଇ ଭିଡ଼ିଓରେ ଶିଖିବା। ତ ପ୍ରଥମେ ଶିଖିବା ଯେ ତୋ ପିଠି କ'ଣ କୁଣ୍ଡେଇ ହେଉଛି, ତ ତାକୁ ଆମେ କ'ଣ କହିବା? Are you itching for a thrashing? Say it after me. Are you itching for a thrashing? ତାମାନେ ତୋ ପିଠି କ'ଣ କୁଣ୍ଡେଇ ହେଉଛି। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଖାଇବୁ କିରେ, ମାନେ ଖାଇବୁ କିରେ ମାନେ ମାରିବା ଅର୍ଥରେ କହୁଛନ୍ତି ଯେ ଖାଇବା ପାଇଁ ନୁହେଁ। ତ ଯଦି ଆପଣ କହୁଛନ୍ତି ଖାଇବୁ କିରେ, ତାହେଲେ କ'ଣ କହିବୁ? You are gonna get slapped. You are gonna get slapped. ତାମାନେ ଖାଇବୁ କିରେ। ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି, ତୋ ବୁଦ୍ଧି କ'ଣ ଘାସ ଚରିବାକୁ ଯାଇଛି? ଏଇ ଯେଉଁ ତୋ ବୁଦ୍ଧି କ'ଣ ଘାସ ଚରିବାକୁ ଯାଇଛି, ଆପଣ ତାକୁ କ'ଣ ଟ୍ରାନ୍ସଲେଟ୍ କରିବେ? Has your intelligence gone to graze grass? Completely wrong. ସେମିତି କରିବେନି, କାରଣ ପ୍ରାୟତଃ ମାନେ ଯେଉଁମାନେ ସବୁ ନନ୍ ଓଡ଼ିଆ, ମାନେ ନନ୍ ଇଂଲିଶ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରନ୍ତି, ସେମାନେ ଯାହା ବି ଇଂଲିଶ କରନ୍ତି, 90% ଇଂଲିଶ ହେଉଛି ଟ୍ରାନ୍ସଲେଟେଡ୍ ଇଂଲିଶ। ଇଂଲିଶକୁ ଅନେକ ସମୟରେ ଆମେ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ସପୋଜ ଏଇ ଯେଉଁ ସେଣ୍ଟେନ୍ସଟି ମୁଁ କହିଲି ଯେ ତୋ ବୁଦ୍ଧି କ'ଣ ଘାସ ଚରିବାକୁ ଯାଇଛି, ତାହେଲେ ତାକୁ ଆମେ ଇଂଲିଶରେ କ'ଣ କହିବା? Are you devoid of common sense? Are you devoid of common sense? Say it after me. Are you devoid of common sense? Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଗୋଟେ ସେଣ୍ଟେନ୍ସ ଯେ ମଜା ନିଆରା, ମାନେ ଯେମିତି ବର୍ଷାରେ ଗାଧେଇବାର ମଜା ନିଆରା, ଯେମିତିକି ଆପଣ କହିବା ପାଇଁ ଚାହୁଁଛନ୍ତି ଫିଲ୍ମ ହଲ୍ରେ ଗୋଟେ ବଡ଼ ସ୍କ୍ରିନ୍ରେ ଫିଲ୍ମ ଦେଖିବାର ମଜାଟା ନିଆରା, ଓକେ, କିମ୍ବା ଗୋଟେ ମାନେ ଆଣ୍ଡ୍ରଏଡ୍ ଫୋନ୍ ଅପେକ୍ଷା ସେ ଅମୁକ ଫୋନ୍ ଧରିବାର ମଜା ନିଆରା। ଏଇ ଯେଉଁ ମଜା ନିଆରା, ତ ଏଇ ଯେଉଁ ମଜା ନିଆରା ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି, ତା ପାଇଁ ଗୋଟେ ବଢ଼ିଆ ଏକ୍ସପ୍ରେସନ୍ ୟୁଜ୍ କରିଦେବେ। ଏକ୍ସପ୍ରେସନଟା ହେଉଛି ଫିଲ୍ ଅଫ୍ it's own. ତାମାନେ ଏଇ ପ୍ରକାର ସେଣ୍ଟେନ୍ସ ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି, ଆଗେ ଆପଣ ସବଜେକ୍ଟ ୟୁଜ୍ କରିଦେବେ, ତାପରେ have verb use କରିବେ, ତାମାନେ have or has present ପାଇଁ, ପାଷ୍ଟ ପାଇଁ ହାଡ୍ ୟୁଜ୍ କରିବେ, ତାପରେ ଫିଲ୍ ଅଫ୍ it's own. ତାମାନେ ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି ବର୍ଷାରେ ଗାଧେଇବାର ମଜା ନିଆରା, ତାମାନେ ଏଠି ସବଜେକ୍ଟ କିଏ? ବର୍ଷାରେ ଗାଧେଇବା। ତାହେଲେ ଆମେ କ'ଣ କହିବା? Bathing in the rain has a feel of its own. Suppose ଆପଣ କହିବା ପାଇଁ ଫିଲ୍ମ ହଲ୍ରେ ଫିଲ୍ମ ଦେଖିବାର ମଜା ନିଆରା, ତାହେଲେ ଏଠି କ'ଣ କହିବେ? Watching a movie in a theatre has a feel of its own. ତ ଯେତେବେଳେ ବି ଆପଣ କହିବା ପାଇଁ ଚାହୁଁଛନ୍ତି ମଜା ନିଆରା, ତ ସେଠି ଆପଣ ୟୁଜ୍ କରିଦେବେ ଫିଲ୍ ଅଫ୍ it's own, ତା ପୂର୍ବରୁ have କିମ୍ବା ହାଜ୍ ୟୁଜ୍ କରିଦେବେ। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ତୁ ଆଉ ବେଶୀ ତେଲ ମାରନି ହେଲା, ତୁ ମୋତେ ଆଉ ବେଶୀ ତେଲ ମାରନି ହେଲା, ତାହେଲେ ତାକୁ କ'ଣ କହିବା? କେମିତି କହିବା? ତାକୁ କହିବା, Don't butter me up. Don't butter me up, okay? Don't butter me up, okay? ତ ତାମାନେ ତୁ ମୋତେ ଆଉ ବେଶୀ ତେଲ ମାରନି। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ମୋ ମୁହଁ ଖରାପ କରନି କହୁଛି, ମୋ ମୁହଁ ଖରାପ କରନି କହୁଛି, ତାକୁ ଆପଣ କେମିତି ଇଂଲିଶରେ କହିବେ? ତ ତାକୁ କହିବା ପାଇଁ ଯଦି ଚାହୁଁଛନ୍ତି, ତ ଏଇ ବଢ଼ିଆ ଏକ୍ସପ୍ରେସନଟା ୟୁଜ୍ କରିଦେବେ, Don't bad mouth me. Don't bad mouth me. ତାମାନେ ମୋ ମୁହଁ ଖରାପ କରନି କହିଦେଉଛି। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ମୋତେ ଦୋମୁହାଁ କଥା ଗୁଡ଼ାକ ଭଲ ଲାଗେନି, ମୋତେ ଏ ଦୋମୁହାଁ କଥା ଗୁଡ଼ାକ ଭଲ ଲାଗେନି। ଏଇ ଯେଉଁ ଦୋମୁହାଁ କଥା କହିବା, ତାର ଇଂଲିଶ କ'ଣ? ତାର ଇଂଲିଶ ହେଉଛି ପ୍ଲେ ଫାଷ୍ଟ ଆଣ୍ଡ ଲୁଜ୍। ତାମାନେ ମୁଁ ଯେଉଁ ସେଣ୍ଟେନ୍ସଟା କହିଲି, ମୋତେ ସେ ଦୋମୁହାଁ କଥା ଗୁଡ଼ାକ ଭଲ ଲାଗେନି, ତାହେଲେ ସେଠି ମୁଁ କ'ଣ କହିବି? Don't play fast and loose with me. I repeat once more, don't play fast and loose with me. ତାମାନେ ମୋତେ ସେ ଦୋମୁହାଁ କଥା ଗୁଡ଼ାକ ଭଲ ଲାଗେନି। ଆମେ ଅନେକ ସମୟରେ ଏମିତି ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ କହୁ, ଯେମିତିକି ବେନି ଜନେ ସମଦଶା। ତାମାନେ ତମର ଯାହା ଅବସ୍ଥା, ମୋର ଭାଇ ସେମ୍ ଅବସ୍ଥା। ତାମାନେ ବେନି ଜନେ ସମଦଶା। ତ ତାକୁ ଆମେ ଇଂଲିଶରେ କହିଲେ କେମିତି କହିବା? ତାକୁ ଆମେ ଇଂଲିଶରେ କହିଲେ ଗୋଟେ ବଢ଼ିଆ ଫ୍ରେଜ୍ କହିଦେବା। ଫ୍ରେଜ୍ଟା ହେଉଛି କ'ଣ ନା be sailing in the same boat. ତାମାନେ ଆମେ ଯଦି କହିବା, we two are sailing in the same boat. I repeat once more, we two are sailing in the same boat. ତାମାନେ ବେନି ଜନେ ସମଦଶା। ସେମିତି ଗୋଟେ ଟିପିକାଲ ଏକ୍ସପ୍ରେସନ ଆମେ ସମସ୍ତେ ୟୁଜ୍ କରୁ ଏକ୍ସପ୍ରେସନଟା ଯେ ପେଟ ପାଇଁ ସବୁ ନାଟ। ଏଇ ଯେଉଁ ପେଟ ପାଇଁ ସବୁ ନାଟ, ତାକୁ ଆପଣ କେମିତି ଇଂଲିଶରେ କହିବେ? ଆଜିଠୁ ବଢ଼ିଆ ଏକ୍ସପ୍ରେସନ ୟୁଜ୍ କରିଦେବେ ଏଇ ଜାଗାରେ। ଆପଣ କ'ଣ କହିବେ ନା all for tummy. All for tummy, ତାମାନେ ପେଟ ପାଇଁ ସବୁ ନାଟ। ଅନେକ ସମୟରେ କଥା ହେଲା ବେଳେ ଆପଣ କହିଥାନ୍ତି, ମାନେ କହିଥାନ୍ତି ଗୋଟେ ସେଣ୍ଟେନ୍ସ ଯେ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ତାହେଲେ ଏଠି କ'ଣ କହିବା? My dreams remained a far fetched reality. My dreams remained a far fetched reality. ତାମାନେ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଅନେକ ସମୟରେ ଆପଣ କଥା ହେଲା ବେଳେ କହିଥାନ୍ତି ଯେ ମୋର ବର୍ତ୍ତମାନ ଗ୍ରହ ବହୁତ ଖରାପ ଚାଲିଛି, ଓକେ। ତ ସେ ଜାଗାରେ ଆପଣ କ'ଣ କହିବେ ନା ଆପଣ କହିବେ, I am running through a bad planetary positional effect.
I am running through a bad planetary positional effect. ତାମାନେ ମୋର ଏବେ ମାନେ ବେଳା ଖରାପ ଚାଲିଛି ବା ଗ୍ରହ ଖରାପ ଚାଲିଛି। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସେଭଳିଆ ଲୋକ ବା ଏଭଳିଆ ଲୋକ କାହାର ନୁହନ୍ତି, ସେଭଳିଆ ଲୋକ କାହାର ନୁହନ୍ତି। ଆପଣ କଥାବାର୍ତ୍ତା ୟୁଜ୍ କରିପାରୁଥିବେ, ମାନେ ୟୁଜ୍ କରିଥିବେ ପ୍ରାୟ ଯେ ସେଭଳିଆ ଲୋକ କାହାର ନୁହନ୍ତି ବା କାହାର ହେବେନି। ତ ଏଇ ପ୍ରକାର ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? Such people are not honest with anyone. Such people are not honest with anyone ମାନେ ଏଭଳିଆ ଲୋକ କାହାର ନୁହନ୍ତି। ଗୋଟେ ବଢ଼ିଆ ଏକ୍ସପ୍ରେସନ୍ ଆପଣ ଶିଖିବେ ଯେ ଅନେକ ସମୟରେ ଧର ସପୋଜ ଆପଣ ଗୋଟେ ମୋବାଇଲ ଷ୍ଟୋରକୁ ଯାଇଛନ୍ତି, କହିଲେ ଭାଇ ଗୋଟେ ମୋବାଇଲ ଦେଖେଇଲେ। ସେ କହିଲେ କେଉଁ ରେଞ୍ଜରେ ଦେଖେଇବି, କେତେ ପଇସାରେ? ନା, ପଇସା କଥା ଚିନ୍ତା କରନି, ତୁମେ ମୋବାଇଲ ଦେଖାଅ। ଏଇ ଯେଉଁ ଆମେ ଅନେକ ସମୟ କହୁ ପଇସା କଥା ଚିନ୍ତା କରନି, ପଇସା କଥା ମ୍ୟାଟର ନାହିଁ, ଓକେ, ଏଇ ଜାଗାରେ ଆମେ ୟୁଜ୍ କରିବା "Money is no object." କ'ଣ ୟୁଜ୍ କରିବା? Money is no object. ତାମାନେ ଆପଣ ଯଦି କହିବା ପାଇଁ ଚାହୁଁଛନ୍ତି ଆପଣ ପଇସା କଥା ଚିନ୍ତା କରନ୍ତୁନି, ଆପଣ ଯେକୌଣସି ରେଞ୍ଜରେ ମୋବାଇଲ ଦେଖନ୍ତୁ, ତାହେଲେ କ'ଣ କହିବ? Show me any type of mobile, money is no object. That means ଟଙ୍କା ମୋ ପାଇଁ ବଡ଼ କଥା ନୁହେଁ, ପଇସା ମୋ ପାଇଁ ବଡ଼ କଥା ନୁହେଁ। ତୁମେ ପାଠ ପଢ଼, ପଇସା କଥା ଚିନ୍ତା କରନି, ପଇସା କଥା ମୁଁ ବୁଝିବି। You just concentrate on your studies, money is no object. So ଯେତେବେଳେ ଆପଣ କହୁଛନ୍ତି ଟଙ୍କା ବଡ଼ ନୁହେଁ, ଟଙ୍କା ବଡ଼ କଥା ନୁହେଁ, ଯେତେ ଟଙ୍କା ହେଲେ ବି ଚଳିବ, ସେତେବେଳେ ଏଇ ଏକ୍ସପ୍ରେସନଟା ୟୁଜ୍ କରିଦେବେ, "Money is no object." That's it for today's video lesson. ପୁଣି ଦେଖାହବ ଆଉ କିଛି ଟିପିକାଲ ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ସହିତ। ସେତେବେଳେ ଯାଏ ବହୁତ ହସନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।